ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ଆଜିର ଦର୍ଶନ ବହୁତ ସୁନ୍ଦର ଥିଲା। ମୁଁ ସବୁବେଳେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରେ। ଗୋଟେ ମାନସିକ ରହିଯାଇଥିଲା, ବୋଧହୁଏ ଏଥର ଆଡ଼ପ ମଣ୍ଡପରେ ଦର୍ଶନ କରିପାରିନି। ମୁଁ ଏଥର ଆସି ଅଧରପଣା ଦିନ ମହାପ୍ରଭୁଙ୍କୁ ଦର୍ଶନ କରୁଛି। କିନ୍ତୁ ଆଗ ମନ୍ଦିର ପଟେ ଯେହେତୁ ମୁଁ ଆସିଲି, ମନ୍ଦିରରେ ପ୍ରଥମ ଦୃଶ୍ୟଟି ଦେଖେଇଲେ ଯାହା, ତାହା ମୋର ମାନସିକ ଥିଲା। ତେଣୁ ସେଇ ମାନସିକଟା ପୂରଣ କରିବା ମୋର କର୍ତ୍ତବ୍ୟ। ମହାପ୍ରଭୁ ନୀଳାଚଳ ଧାମକୁ ଆସିଲା ପରେ, ନୀଳାଦ୍ରି ବିଜେ ପରେ, ତାଙ୍କ ସିଂହାସନରେ ବସିଲା ପରେ, ରତ୍ନ ସିଂହାସନରେ ଏଇ କାମଟି ମୁଁ କେତେ ଜଲ୍ଦି ମନ ମାନେ ମୋ ମାନସିକ ପୂଜାଟି କରିବି, ମୁଁ ଖାଲି ସେଇ ସମୟ ପାଇଁ ଅପେକ୍ଷା କରିଛି। ବାସ୍, ପ୍ରଥମେ ସେ ସେଇଟା ଦେଖେଇଦେଲେ ଯେ ଏଇ ମାନସିକଟା ତୁ ପୂରଣ କରିନୁ। ତେଣୁ ସିଏ ହେଉଛନ୍ତି ଆମର ବାପା ମା ସବୁକିଛି, ସିଏ ଆମର ସୃଷ୍ଟିକର୍ତ୍ତା। ତେଣୁ ତାଙ୍କୁ ଦର୍ଶନ ଏମିତି ଗୋଟେ ଦିନରେ ପୁଣି ମୋତେ ମନେ ପକାଇଦେବା ପାଇଁ ବୋଧହୁଏ ପ୍ରଭୁ, ମାନେ ଶ୍ରୀମନ୍ଦିର ସାମ୍ନାରେ ମୁଁ ଆଜି ପ୍ରଥମ ଥର ପାଇଁ ଦର୍ଶନ କରୁଛି। ନହେଲେ ମୁଁ ସବୁବେଳେ ଆଡ଼ପ ମଣ୍ଡପରେ ଦର୍ଶନ କରିକି ଯାଏ। ଆଜି ଯେମିତି ମୋତେ ପ୍ରଭୁ ଟାଣି ଆଣିକି ପୁରା ଏଇ ଛିଙ୍କ ପଡ଼ିଲା, ପ୍ରଭୁ ମୋତେ ଟାଣି ଆଣିକି ଏଇ କାମ କରିବା ପାଇଁ ତୋର ଅଟକି ଯାଇଛି ବୋଲି ଦେଖାଉଛନ୍ତି ମୋତେ। ସତରେ ମୁଁ ସେଇ କାମଟି କେତେ ଜଲ୍ଦି ପୂରଣ ହେବ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବି। ଆଜି ବହୁତ ସୁନ୍ଦର ଦର୍ଶନ କଲି, ମହାପ୍ରଭୁଙ୍କୁ ପାଖରେ ଗୀତ ଗାଇଲି, ତ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ବହୁତ ସାରା ଭଜନ ରଥଯାତ୍ରାରେ ମୋତେ ଗାଇବାର ସୁଯୋଗ ମିଳିଛି, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ଶ୍ରୀଯୁକ୍ତ ମଳୟ ମିଶ୍ର ସାର୍, ଲେଖିଛନ୍ତି ଶ୍ରୀଯୁକ୍ତ ଅଲେଖ ବିଶ୍ୱାଳ ସାର୍। ଆଉ ବହୁତ ସାରା ଭଜନ ମହାପ୍ରଭୁଙ୍କ ପାଇଁ ଗାଇବାର ସୁଯୋଗ ମିଳିଛି ମୋତେ। ପ୍ରଭୁ ତାଙ୍କ ଭଜନ ଗାଇବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କ ଆଡ଼ପ ଅବଢ଼ା ମଧ୍ୟ ଖୁଆଇଛନ୍ତି। ବାକି ରହିଲା ଏଇଠି ମୁଁ ଅଧରପଣା ପାଖରେ ବାବା ମହାପ୍ରଭୁଙ୍କୁ ଦର୍ଶନ କରୁଛି, ଆଉ ଯେଉଁ କାମଟି ରହିଯାଇଛି ସେ କାମଟି ମଧ୍ୟ ଦେଖେଇ ଦେଇଛନ୍ତି। ତ ସବୁକିଛି ସିଏ ହିଁ ଦେଇଛନ୍ତି, ସବୁକିଛି ସିଏ ହିଁ କରାଉଛନ୍ତି। କରି କରାଉଥାଏ ମୋ ବିନୁ ଅନ୍ୟ ଗତି ନାହିଁ, ସବୁ ସିଏ କରୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ଡାକିକି ଆଜି ଯାଉଛି। ମୋ ଗଳା, ମୁଁ ପ୍ରତ୍ୟେକ ପ୍ରତି ଜନ୍ମରେ ମୁଁ ଏମିତି ଗଳା, ମୋ ଏମିତି ଗୋଟେ ଗଳା, ସୁନ୍ଦର ଗଳା ଦେଇଥାନ୍ତୁ, ସଙ୍ଗୀତରେ ତାଙ୍କ ସେବା କରୁଥାଏ।